ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ବିଧାନସଭାରେ ସରଗରମ ଆଲୋଚନା ହେବ। ଗତକାଲି ବିରୋଧୀ ବିଜେପି ଓ କଂଗ୍ରେସ ଏନେଇ ପ୍ରସ୍ତାବ ଦେଇଥିଲେ। ତେବେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନେଇଛନ୍ତି। ଗୃହରେ ମୋସନ ଆକାରରେ ଆଲୋଚନା କରାଯିବ। ଗତକାଲି ଅପରାହ୍ନ ଅଧିବେଶନରେ ବାଚସ୍ପତି ଆଲୋଚନା ନେଇ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ 2 ଦିନ ହେଲାଣି ଅଚଳାବସ୍ଥା ଗୃହରେ ଲାଗି ରହିଛି। ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ତେବେ ଏହି ଘଟଣା ନେଇ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ପରେ ବି ରାଜନୀତି କମିନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ତଥା ଜଳସମ୍ପଦ, ବାଣିଜ୍ୟ, ପରିବହନ, କ୍ରୀଡ଼ା, ଯୁବ କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ରହିଛି। ତା ସହିତ ରାଜ୍ୟପାଳଙ୍କର ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଜଗଦୀଶ, ମୋସନକୁ ଯେହେତୁ ଗ୍ରହଣ କରାଯାଇଛି, ପ୍ରସ୍ତାବ ରହିଛି ତାକୁ ଯେହେତୁ ଗ୍ରହଣ କରାଯାଇଛି, ଆଜି ସରଗରମ ଆଲୋଚନାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଉତ୍ତର ପ୍ରତ୍ୟୁତ୍ତରର ଆଶା କରାଯାଇପାରେ ଆଜି?
ନିହାତି ଭାବରେ, ଯେଉଁଭଳି ଭାବେ ଗତକାଲି ବାଚସ୍ପତି ଗୃହକୁ ଅବଗତ କରାଇଛନ୍ତି ଯେ ଯୋଉ ମୋସନ ଆକାରରେ ଆଲୋଚନା କରାଯିବ ନବ ଦାସ ହତ୍ୟାକାଣ୍ଡ ଉପରେ, ସେଥିରେ ସମସ୍ତେ ସରକାରୀ ଦଳ, ବିରୋଧୀ ଦଳ ମାନେ ଆଲୋଚନାରେ ଭାଗ ନେବେ ଏବଂ ସରକାର କାଲି ତାଙ୍କ ପକ୍ଷ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗୃହକୁ ଅବଗତ କରାଇଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର କିଏ, ତଦନ୍ତ କୋଉ ଦିଗରେ ଚାଲିଛି ଏବଂ କାହାର ସହଯୋଗ ନିଆଯାଉଛି ଏବଂ କଣ ଘଟଣା ପଛର ରହସ୍ୟ, ସେ ନେଇ ମଧ୍ୟ ଆଲୋଚନା, ପର୍ଯ୍ୟାଲୋଚନା, ତଦନ୍ତ ଚାଲୁଛି। କିନ୍ତୁ ବିରୋଧୀ ଦଳମାନେ ଯାହାକୁ ନେଇ, ଏଇ ଘଟଣାକୁ ନେଇ ଯୋଉଭଳି ଭାବରେ ରାଜନୀତି କରୁଛନ୍ତି, ତାହା କୋଉଠି ନା କୋଉଠି ତାକୁ ଦୃଢ ଭାବେ ସମାଲୋଚନା କରିଛନ୍ତି ନିଜର ଅବଗତି ସୂଚନାରେ। ଏବଂ ସେ ସମ୍ପର୍କରେ ଯଦି ଦେଖିବା, ତାହେଲେ ଗତକାଲି ତିନି ତିନି ଥର ଗୃହ ମୁଲତବୀ କରାଗଲା, ସର୍ବଦଳୀୟ ବୈଠକ ମଧ୍ୟ ଡକାଗଲା, ସେଠାରେ ମଧ୍ୟ କୁହାଗଲା ଯେ ମୋସନ ଆକାରରେ କାଲି ଆଲୋଚନା ହବ। କିନ୍ତୁ ଏହା ବାଦ ଅପରାହ୍ନରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ 4ଟାରେ ଆରମ୍ଭ ହେଲା ସେସନ, ସେ ସମୟରେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରୁଥିଲେ ସରକାର ଦଳ ମୁଖ୍ୟ ସଚେତକ, ଆଗତ ମଧ୍ୟ କରିଛନ୍ତି। କିନ୍ତୁ ସେ ସମୟରେ ମଧ୍ୟ ଗୃହର ମଧ୍ୟ ଭାଗରେ ହଟ୍ଟଗୋଳ କରୁଥିଲେ ଉଭୟ ବିଜେପି, କଂଗ୍ରେସର ବିଧାୟକ ମାନେ ଏବଂ ନାରାବାଜି ମଧ୍ୟ ଦଉଥିଲେ ଦେଖିବାର ମିଳିଥିଲା। ଏବଂ ଯଦି ସେଇ କ୍ରମରେ ଦେଖିବା, ତାହେଲେ ଆଜି ଯୋଉ ବାଚସ୍ପତି କହିଛନ୍ତି ଯେ ମୋସନ ଆକାରରେ ଏହା ଆଲୋଚନା କରାଯିବ, ତ ଆଶା କରାଯାଉଛି ଯେ ହୁଏତ ଏଥିରେ ବିରୋଧୀ ମାନେ ମଧ୍ୟ ଅଂଶଗ୍ରହଣ କରିବେ। କିନ୍ତୁ ଦେଖିବାର କଥା ହଉଛି ଯେ ଇଏ ଯୋଉ ଆଲୋଚନା ମୋସନ ଆକାରରେ ହଉଛି, ତାହାର ଦିଗ କଣ ରହୁଛି ଏବଂ ୟାକୁ ବିରୋଧୀ ଦଳ ମାନେ କେମିତି ଦେଖୁଛନ୍ତି। କାରଣ ଯଦି ବିଜେପି କଥା ଦେଖିବା, ତାହେଲେ ନଛୋଡ଼ ବନ୍ଧା ସରକାରଙ୍କୁ ଅକଳରେ ପକେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ସରକାର ଯେହେତୁ ବ୍ୟାକଫୁଟରେ ଅଛନ୍ତି, ସେ ମଧ୍ୟ ବାଧ୍ୟ ହୋଇଛନ୍ତି ଏହାକୁ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ। କିନ୍ତୁ ଏସବୁ ବାଦ ବିରୋଧୀ ଦଳମାନେ ଆଜି ମଧ୍ୟ ସରଗରମ କରିପାରନ୍ତି ବିଧାନସଭାକୁ, ଆଜି ମଧ୍ୟ ହୁଏତ ଅଚଳାବସ୍ଥା ଦେଖାଦେଇପାରେ। କିନ୍ତୁ ଗୃହକୁ କେମିତି ବାଚସ୍ପତି ଚଳାଉଛନ୍ତି, ତା ଉପରେ ସମସ୍ତ ନଜର ରହିବ। ଏସବୁ ବାଦ ଯଦି ଦେଖିବା, ତାହେଲେ ଗତକାଲି ଯୋଉ ପ୍ରଶ୍ନକାଳ ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଆଲୋଚନା ହୋଇପାରିନଥିଲା। କୃଷି, କୃଷକ ସଶକ୍ତିକରଣ, ଉଚ୍ଚଶିକ୍ଷା, ଗଣଶିକ୍ଷା ବିଭାଗ ଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା, ତାହା ମଧ୍ୟ ହୋଇପାରିନଥିଲା ପ୍ରଶ୍ନକାଳରେ। ଏବଂ ଆଜି ମଧ୍ୟ ସେଇ କ୍ରମରେ ଯଦି ଦେଖିବା, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ବାଣିଜ୍ୟ, ପରିବହନ, କ୍ରୀଡ଼ା, ଯୁବ କଲ୍ୟାଣ ଏବଂ ବିପର୍ଯ୍ୟୟ, ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରେ ଅନୁଷ୍ଠିତ ହବାର ଅଛି। କିନ୍ତୁ ପ୍ରଶ୍ନକାଳ ସୁରୁଖୁରୁରେ ଚାଲୁଛି ନା ନାହିଁ, ଗୃହ ଆରମ୍ଭରୁ ସଚଳାବସ୍ଥା ରହୁଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। କିନ୍ତୁ କୋଉଠି ନା କୋଉଠି ଆକଳନ କରାଯାଉଛି।
ଦେଖିବାକୁ ବାକି ରହିଲା ଯେ ଆଜି ଯେତେବେଳେ ଗୃହରେ ଆଲୋଚନା ହେଉଛି, ଆଲୋଚନାର ଦିଗ କ'ଣ ରହୁଛି, ପ୍ରସଙ୍ଗ କ'ଣ ଉତ୍ଥାପନ କରାଯାଉଛି, ପ୍ରଶ୍ନ କ'ଣ ରଖାଯାଉଛି, ଉତ୍ତର କ'ଣ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।